ହାଇ ଫ୍ରେଣ୍ଡସ୍, welcome ଜଣାଉଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କୁ କିଭଳି ଆମେ ଚିହ୍ନିବା, ଚିହ୍ନଟ କରିବା, ସେଇ ବିଷୟରେ ଶିଖିବା। ତ ଆମର 4 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କୁ କେମିତି ଜାଣିବା ନା, ଗୋଟିଏ ସଂଖ୍ୟାର ଏକକ ଆଉ ଦଶକ ଅଙ୍କ ଯେଉଁ ଅଛନ୍ତି, ଦୁଇଟି ଅଙ୍କକୁ ଦେଖିବା। ଯଦି ସେ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ ହୁଅନ୍ତି, ତାହେଲେ ସେଇ ପୁରା ଅଙ୍କଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଇଏ ହେଉଛି ପ୍ରଥମ। ଦ୍ୱିତୀୟଟି କ'ଣ? ଯଦି ଏକକ ଆଉ ଦଶକ ଅଙ୍କ ଦୁଇଟି ଅଙ୍କ ଶୂନ ହୁଏ, ତେବେ ସେଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏଇ ଏକକ ଆଉ ଦଶକ ଅଙ୍କ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇ ଦୁଇଟିକୁ ଦେଖି ଆମେ ଜାଣିପାରିବା 4 ଦ୍ୱାରା କେଉଁମାନେ ବିଭାଜ୍ୟ ଆଉ କେଉଁମାନେ ବିଭାଜ୍ୟ ନୁହଁ। ଚାଲନ୍ତୁ, ଆପଣଙ୍କ ପାଖରେ କିଛି ଉଦାହରଣ ନେଇ ଆପଣଙ୍କୁ ଦେଖାଉଛି କେମିତି ଜାଣିବେ। ଏଠି ଦେଖିପାରୁଥିବା ଏକକ ଆଉ ଦଶକ ଅଙ୍କକୁ ନେଇ କ'ଣ ଗଠିତ ନା 40। ତ 40 ଆମେ ଜାଣିଛନ୍ତି 4 ଦ୍ୱାରା ଆରାମସେ ବିଭାଜ୍ୟ ହେଉଛି। 4 ଦଶା 40, ତ 4 ଦ୍ୱାରା ସେ ନିଶ୍ଚିତ ଭାବେ ବିଭାଜ୍ୟ ହେବ। ତେଣୁକରି ଏଇ ସଂଖ୍ୟାଟି ନିଶ୍ଚିତ ଭାବେ 4 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ଦେଖିବା ଆଉ ଗୋଟେ ନମ୍ବର। ଆଉ ଗୋଟେ ନମ୍ବରରେ କ'ଣ ଅଛି ନା ଲାଷ୍ଟକୁ ଅଛି 32। 32 ଅଛି ମିନ୍ସ ସେ ନିଶ୍ଚିତ ଭାବେ 4 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି 4 ଅଷ୍ଟା 32, ତେଣୁକରି ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏବଂ ଲାଷ୍ଟରେ ମୁଁ ଯେଉଁଟା କହିଥିଲି ଯେ ଏକକ ଦଶକ ଅଙ୍କ ଯଦି ଶୂନ ରୁହେ, ତାହେଲେ ସିଏ ମଧ୍ୟ କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ଏହିପରି ଆମେ ଜାଣିପାରିଲେ ଯେ ସଂଖ୍ୟାମାନଙ୍କୁ ଆମେ କିଭଳି ଜାଣିବା ସେମାନେ 4 ଦ୍ୱାରା ବିଭାଜ୍ୟ କି ନାହିଁ। ଚାଲନ୍ତୁ ଦେଖିବା 6 ଦ୍ୱାରା କେଉଁ ସଂଖ୍ୟାମାନେ ବିଭାଜ୍ୟ କିଭଳି ଜାଣିବା। ତ 6 ଦ୍ୱାରା କେଉଁ ସଂଖ୍ୟାମାନେ କିଭଳି ଜାଣିବା ନା, ଆମେ ଜାଣିଛନ୍ତି 6ର ଗୁଣନୀୟକ କିଏ ନା 2 ଆଉ 3। 2କୁ 3କୁ ଗୁଣିଲେ ହେଉଛି 6। ତେଣୁକରି ଯେଉଁ ସଂଖ୍ୟାମାନେ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାମାନେ ନିଶ୍ଚିତ ଭାବେ 6 ଦ୍ୱାରା ବିଭାଜ୍ୟ ହେବେ। ଚାଲନ୍ତୁ ଦେଖିବା କିଭଳି ନା, ଏଠି ଆମେ ଦେଖିପାରୁଥିବା ଏକକ ସ୍ଥାନରେ ଶୂନ ଅଛି ମିନ୍ସ ସେ 2 ଦ୍ୱାରା ବିଭାଜ୍ୟ। କେବଳ ଆମକୁ ଏଠି ଦେଖିବାକୁ ପଡ଼ିବ 3 ଦ୍ୱାରା ବିଭାଜ୍ୟ କି ନାହିଁ। ତ 3ରେ 4 ମିଶିଲେ ହେଲା 7, 7 2 ହେଲା 9, ତ 9ରେ 0 ମିଶିଲେ 9। ତ 9 ଆମର 3 ଦ୍ୱାରା ବିଭାଜ୍ୟ, କାହିଁକି ନା ତିନିକ ପଣିକାରେ 9 ଅଛି। ତେଣୁକରି ଇଏ ଆମର କ'ଣ ହେବ ନା 6 ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେବ। ସେହିପରି ଏଠାକୁ ଆମେ ଯିବା। ଏଠି କ'ଣ ହେବ ନା ଏକକ ସ୍ଥାନରେ 6 ଅଛି ମିନ୍ସ ସେ 2 ଦ୍ୱାରା ବିଭାଜ୍ୟ ହେଇଗଲା। ବର୍ତ୍ତମାନ ସବୁ ଯାକକୁ ମିଶାଇ ଦିଅ। 6 5 11, 1 12, 12 6 ହେଲା 18। ତ ଆମେ ଜାଣିଛନ୍ତି 18 ମଧ୍ୟ ତିନିକ ପଣିକାରେ ଅଛି, ତ ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏଠିକି ଯିବା। ଏଠି କ'ଣ ଅଛି ନା 3ରେ 7 ମିଶିଲେ ହେଉଛି 10, 10 2 12, 1 13, 1 14, 14 4 18। ତ 18 ଆମେ ଜାଣିଛନ୍ତି 3 ଦ୍ୱାରା ବିଭାଜ୍ୟ। ଆଉ କ'ଣ ହେଇଛି ନା ଏକକ ସ୍ଥାନରେ ଯେହେତୁ 4 ଅଛି, ତେଣୁକରି ଇଏ କ'ଣ ହେବ ନା ନିଶ୍ଚିତ ଭାବେ 6 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା ଉଭୟ 3 ଆଉ 2 ଦ୍ୱାରା ବିଭାଜ୍ୟ। କିନ୍ତୁ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ତ ଏଠି ମୁଁ ଗୋଟେ ସଂଖ୍ୟା ନେଇଛି, ଇଏ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା ପରୀକ୍ଷା କରିକି। କ'ଣ ହେବ ଦେଖ, ଏକକ ସ୍ଥାନରେ ଶୂନ ଅଛି, ତେଣୁକରି 2 ଦ୍ୱାରା ବିଭାଜ୍ୟ ହେଇଗଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବାକୁ ପଡ଼ିବ। 5ରେ 4 ମିଶିଲା 9, 9 3 12, 1 13। ତ 13ଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁକରି ଯେହେତୁ ଇଏ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁକରି ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ଉଭୟ ଦ୍ୱାରା ବିଭାଜ୍ୟ ହେଲେ ହିଁ ସିଏ ଯାଇକି 6 ଦ୍ୱାରା ବିଭାଜ୍ୟ ହେବ। ଏଥିରୁ ତୁମେ ଜାଣିପାରୁଥିବ 4 ଦ୍ୱାରା କିଭଳି ବିଭାଜ୍ୟ ଆମେ ଜାଣିବା, 6 ଦ୍ୱାରା କିଭଳି ଜାଣିବା। ଚାଲନ୍ତୁ ଦେଖିବା ବର୍ତ୍ତମାନ 8 ଦ୍ୱାରା କେଉଁ ସଂଖ୍ୟାମାନେ ବିଭାଜ୍ୟ କେମିତି ଜାଣିବା। ତ ଆମେ ପୂର୍ବରୁ ଦେଖିଲେ 4 ଦ୍ୱାରା କେଉଁ ସଂଖ୍ୟାମାନେ ବିଭାଜ୍ୟ, ସେହିପରି ହିଁ ହେବ ଆମର 8 ଦ୍ୱାରା। କ'ଣ ହେବ ନା ଏକକ, ଦଶକ ଆଉ ଶତକ ଅଙ୍କକୁ ଦେଖିବା। ଅର୍ଥ ଏଇ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଆଉ କ'ଣ ହେଇପାରିବ ନା ଯଦି ତିନୋଟି ଯାକ ଶୂନ ହେଉଥିବେ, ସେଇ କ୍ଷେତ୍ରରେ ମଧ୍ୟ ସେ କ'ଣ ହେବ? ନିଶ୍ଚିତ ଭାବେ 8 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଏଠି ମୁଁ ଆପଣଙ୍କ ପାଇଁ କିଛି ଉଦାହରଣ ନେଇଛି। ଏଠି ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା କ'ଣ ନା 320। ଏ 320 8ରେ ବିଭାଜ୍ୟ ନା ନାହିଁ, 8 ଦ୍ୱାରା ବିଭାଜ୍ୟ ନା ନାହିଁ ଯଦି ଆମେ ଜାଣିପାରିବା, ତାହେଲେ ସିଏ ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ ଜାଣିପାରିବା। ତ ଇଏ 8 ଦ୍ୱାରା ବିଭାଜ୍ୟ କାହିଁକି ନା ଆଠକ ପଣିକିଆରେ 8 ଚଉକୁ 32, ଗୋଟେ ଶୂନକୁ ଶୂନ କଟିକି ଶୂନ ପଡ଼ିବ, ଅର୍ଥାତ୍ 40। ତ ଭାଗଶେଷ କୌଣସି ବଳୁବୁନି, ମିନ୍ସ ଇଏ ବିଭାଜ୍ୟ। ତାହେଲେ ପୁରା ସଂଖ୍ୟାଟି ମଧ୍ୟ କ'ଣ ହେବ? ବିଭାଜ୍ୟ ହେବ। ସେହିପରି ଏଠି ଆମେ ଦେଖିପାରୁଥିବା 4 8 8, ଇଏ ବିଭାଜ୍ୟ କି ନାହିଁ ଦେଖିବା। ତ 48 ତ ଆମେ ଜାଣିଛନ୍ତି ଆଠକ ପଣିକିଆରେ ଅଛି, ତ 6 ଅଷ୍ଟା 48, 8 1 8, ଅର୍ଥାତ୍ 61 ଆସିଲା। ଭାଗଶେଷ କିଛି ବଳିଗିଲାନି, ତେଣୁକରି ଇଏ ମଧ୍ୟ କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଲାଷ୍ଟ ଅଙ୍କଟି ଦେଖିବା 4 3 2, ଇଏ ବିଭାଜ୍ୟ ନା ନାହିଁ? ତ ଆଠକ ପଣିକିଆ ଯଦି ଆମେ କାଟିବା କ'ଣ ହେବ? ଆଠକ ପଣିକିଆରେ 8 ପଞ୍ଚା 40, 3 ଆସିଲା ହେଉଛି 32, 8 ଚଉକୁ 32। ତ ଭାଗଶେଷ କୌଣସି ପ୍ରକାର ବଳୁକୁନି, ତେଣୁକରି ଇଏ କ'ଣ ହେବ? ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଯଦି କିଛି ସଂଖ୍ୟାରେ ଏହିପରି ତିନୋଟି ଶୂନ ଥିବ, ତାହେଲେ ସେଇ ସଂଖ୍ୟା ମଧ୍ୟ କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ। ଏହାଦ୍ୱାରା ଆପଣ ଜାଣିପାରିଥିବେ କେଉଁ ସଂଖ୍ୟା କିଭଳି 8 ଦ୍ୱାରା ବିଭାଜ୍ୟ ନା ନାହିଁ, ଆପଣ ଶୀଘ୍ର କେମିତି ଜାଣିବେ। ଚାଲନ୍ତୁ ଦେଖିବା 11 ଦ୍ୱାରା କେଉଁ ସଂଖ୍ୟାମାନେ ବିଭାଜ୍ୟ କିଭଳି ଆମେ ଜାଣିବା। 11 ଦ୍ୱାରା କେଉଁ ସଂଖ୍ୟାମାନେ ବିଭାଜ୍ୟ କେମିତି ଜାଣିବା ନା ଗୋଟେ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 0 କିମ୍ବା 11 ହେବ, ତାହେଲେ ସେଇ ସଂଖ୍ୟାଟି ନିଶ୍ଚିତ ଭାବେ 11 ଦ୍ୱାରା ବିଭାଜ୍ୟ ହେବ। ଏଇ ଜିନିଷଟିକୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ, ଇଏ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଯେତେବେଳେ ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ କରିବା ବା ଆମେ ତାକୁ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡକୁ କରିବା ଯାଇକି, ତ ସେଇ ସମୟରେ ୟାର କୌଣସି ପ୍ରକାର କାମ ନାହିଁ। ଏମିତି ମୁଁ ତୁମକୁ ଗୋଟେ ଟ୍ରିକ୍ କହିବି ଯାହାଦ୍ୱାରା କି ତୁମେ ୟାକୁ ମନେ ରଖିବା କୌଣସି ପ୍ରକାର ଆବଶ୍ୟକତା ହିଁ ନାହିଁ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ମାଧ୍ୟମରେ। ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ଟିକୁ ଦେଖିବା କ'ଣ ହେଇଛି ନା 6 9 3 693ରେ ଆମକୁ ଦେଖିବାକୁ ପଡ଼ିବ ଇଏ 11 ଦ୍ୱାରା ବିଭାଜ୍ୟ କି ନାହିଁ। ତ କ'ଣ କରିବା ନା ଦେଖ, ଯେଉଁ ଅଙ୍କଟିକୁ ତୁମେ ନେବ ତାର ପର ଅଙ୍କ ଛାଡ଼ିକି ଆଉ ଗୋଟେ ଅଙ୍କକୁ ଧରିବା, ମାନେ ଏହାକୁ 9ଟାକୁ ଛାଡ଼ିଦେବା, ତାକୁ ଆମେ ମିଶାଇବା ନାହିଁ। ଅର୍ଥାତ୍ 6କୁ 3ରେ ମିଶାଇବା, 6 3 କେତେ ଆସିଯିବ? 9। ବର୍ତ୍ତମାନ ଆଉ ଯିଏ ରହିଗଲା ବଳକା ତାଙ୍କମାନଙ୍କୁ ମିଶାଇଦେବା, କିଏ ରହିଲା? 9। ତ ଏଇ ଦୁଇ ଜଣଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ବିୟୋଗ କଲେ କେତେ ଆସିବ? 0। ତ ମୁଁ କହିଥିଲି ଯଦି ବିୟୋଗ ଫଳ 0 କିମ୍ବା 11 ହୁଏ ତାହେଲେ ସେ ସଂଖ୍ୟାଟି ନିଶ୍ଚିତ ଭାବେ 11 ଦ୍ୱାରା ବିଭାଜ୍ୟ ହେବ। ତ ଆମର ବିୟୋଗ ଫଳ 0 ହେଲା, ତେଣୁକରି ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଦ୍ୱିତୀୟ ଏକ୍ଜାମ୍ପଲକୁ ଯିବା, କ'ଣ ହେବ ନା 1 ଆଉ 3କୁ ମିଶାଇବା, 1 ଆଉ 3 ମିଶିଲେ କେତେ ହେଇଯିବେ ନା 4। ସେହିପରି ଏ 3 ଆଉ 1କୁ ମିଶାଇବା, ଏ 3 ଆଉ 1କୁ ମିଶାଇଲେ କ'ଣ ହେଇଯିବ ନା 4। ବର୍ତ୍ତମାନ ଉଭୟକୁ ବିୟୋଗ କରିନେବା, ବିୟୋଗ କଲେ କ'ଣ ଆସିଯିବ? 0। ଏଥର ତୁମେ ଜାଣିପାରିଥିବ ଇଏ ମଧ୍ୟ କ'ଣ ହେଉଛି ନା 11 ଦ୍ୱାରା ବିଭାଜ୍ୟ ହେଉଛି। ଆଉ ଗୋଟେ ମଧ୍ୟ କହିଦେବି, ଇଏ ହେଉଛି 11ର ଘନ, ଅର୍ଥାତ୍ 11କୁ ଯଦି ଆମେ 3 ଥର ଗୁଣିବା ତାହେଲେ ଆମେ ଏଇ ସଂଖ୍ୟାଟିକୁ ପାଇବା। ତେଣୁକରି ଇଏ ମଧ୍ୟ 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିପାରିଲେ। ଲାଷ୍ଟ ନମ୍ବରଟିକୁ ଦେଖିବା କ'ଣ ହେଇଛି ନା 8କୁ 9ରେ ମିଶାଇବା କେତେ ଆସିଯିବ? 17। ସେହିପରି 4କୁ 2ରେ ମିଶାଇବା ତ କ'ଣ ଆସିଯିବ? 6। ଯେତେବେଳେ ଆମେ ବିୟୋଗ କରିବା କେତେ ଆସିଯିବ? 11। ତ 11 ଆଉ 0 ଆସିଲେ ମୁଁ କହିଥିଲି, ତ ବିୟୋଗ ଫଳ 11 ଆସିଲା, ତେଣୁକରି ଆମର ଇଏ ମଧ୍ୟ କ'ଣ ହେବ ନା 11 ଦ୍ୱାରା ବିଭାଜ୍ୟ ହେବ। ତ ଇଏ ହେଉଛି ଆମର ସହଜ ଜିନିଷ, ଯେଉଁଟାକି ତୁମେ ଯୁଗ୍ମ ଅଯୁଗ୍ମ ସ୍ଥାନ କିଛି ମନେ ରଖିବା ଆବଶ୍ୟକ ନାହିଁ। କ'ଣ କରିବ ନା ଯାହାକୁ ଧରିବ ତାର ଗୋଟିଏ ସଂଖ୍ୟା ଛାଡ଼ିକି ଅନ୍ୟ ସଂଖ୍ୟାଟିକୁ ଯୋଗ କରିବ, ଶେଷରେ ପୁଣି ବଳକା ସଂଖ୍ୟାମାନଙ୍କୁ ମିଶାଇବ ଆଉ ସେ ଦୁଇ ଜଣଙ୍କୁ ବିୟୋଗ କରିନେବ। ଯଦି ଉତ୍ତର 11 କିମ୍ବା 0 ଆସେ ତେବେ ତାହା 11 ଦ୍ୱାରା ବିଭାଜ୍ୟ ହେବ ବୋଲି ଜାଣିପାରିବ। ତ ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥିଲା 2.2ରେ, ତ ସେଇ ପ୍ରଶ୍ନମାନଙ୍କୁ ତୁମେ ଏହି ଯେଉଁ ନିୟମମାନଙ୍କୁ ଧରିକି ସମାଧାନ କରିପାରିବ। ମୁଁ ପୂର୍ବ ଭିଡ଼ିଓରେ ତ କିଛି ପ୍ରଶ୍ନ ଦେଇସାରିଥିଲି, ମାନେ କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ମୁଁ ସେଇ ସବୁ ଛାଡ଼ି ସାରିଥିଲି। ପୁଣି ଏବେ ଯେଉଁ ବଳକା ରହିଯାଇଥିଲେ ସେମାନଙ୍କ ବିଷୟରେ ମଧ୍ୟ ମୁଁ ଏଠି ଆପଣ ତୁମ ନିକଟରେ ପ୍ରସ୍ତୁତ କରିସାରିଛି। ତେଣୁକରି କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୁଁ ଭାବୁଛି। ନେକ୍ସଟ ଭିଡ଼ିଓ 2.2 ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଆପଣମାନେ ମଧ୍ୟ ଘରେ ଚେଷ୍ଟା କରନ୍ତୁ କରିବା ପାଇଁ। ଯଦି କିଛି ଅସୁବିଧା ହୁଏ ତାହେଲେ ସେଇ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ଜାଣିପାରିବେ କେଉଁ ଜାଗାରେ ଆପଣଙ୍କର ଅସୁବିଧା ଥିଲା ଆଉ ତାକୁ ସଲ୍ୟୁସନ୍ ମଧ୍ୟ କରିପାରିବେ। କିନ୍ତୁ ଘରେ ଟିକେ ଚେଷ୍ଟା କରନ୍ତୁ କରିବା ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।